ସବୁଗୁଡ଼ା ପକେଇଦେଲା। ତୁମେ କହିଦିଅ ନା ରେସିପିଟା କେମିତି କ'ଣ ବନଉଛ, କହିଦିଅ। ଏଇଟା ସେମାନେ ପକେଇଦିଅ।
ରେସିପିଟା ଏଇଆ ପାଖରେ କହିଲି।
ହଁ, କୁହ।
ଖାଲି ପିଆଜଟା ଭଜା ଗଲା ଆଗେ ତେଲରେ, ହେଲା। ତାପରେ ମସଲା ସହିତ ଚିକେନ ମ୍ୟାରିନେସନ ହେଲା। ଆମର ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ଚିକେନ ମସଲା, ତା ସହିତ ମ୍ୟାରିନେସନ ହେଲା। ମ୍ୟାରିନେସନ ହେଲା ପରେ ପିଆଜ ହେଇସାରିଲା, ଟିକେ ଲାଲ ଲାଲ ପଡ଼ି ସାରିଲା ପରେ ଏକାଥରେ କଷି ଥୋଇ ଦିଆଗଲା।
ଓହୋ, ଏ ତେଲ ଏତେ ଦେଇଛ ନା?
ଆଞ୍ଚ କମ୍, ଆଞ୍ଚ କମ୍, ତେଲ କମ୍, ତେଲ ଅଛି ସେଟା ତେଲ ଯାହାନି ଚିକେନରୁ ତେଲ ବାହାରିବ। ଯେହେତୁ ଇଏ ଚିକେନଟା ବିଧବା ଚିକେନଟା, ସେ ତେଲ ବାହାରିବ।
ଓହୋ।
ଦେଶୀ ଚିକେନ ହେଇଥିଲେ ତେଲ ଏତେ ବାହାରି ନଥାନ୍ତା।
ତ ହଁ, ଆମର ତାହେଲେ ବ୍ରଏଲର ବୋଲେ ଆମର ସେ ତେଲ ବାହାରୁଛି ଏଇଟା ନା। ତ ମୋର ଟିକେ ଲେଟ୍ ତ ହେଇଗଲା, ଛାଡ଼। ଚିକେନ ଭୋଜି କେମିତି ଚାଲିଛି ଏଠି ଗୋଟେ ଭୋଜି କଣ ଚିକେନ କଷା କ'ଣ କହିବି? ଏମିତି କଷା ନା ପାଣି ପକେଇ ତାର ପୁଣି?
ନାଇଁ, କଷା ରହିବ।
ଏମିତି କଷା ରହିବ?
ହଁ, ଏମିତି କଷା ରହିବ। ଜାଳ ପୁରା ଜିରୋ।
ଓହୋ, ବିନା ଜାଳରେ ପୁରା ବନିବ, ଖାଲି ନିଆଁ ଧାପରେ?
ନିଆଁ ଧାପରେ ହବ। ଚୁଲି ଜାଳରେ ହଉଛି, ନିଆଁ ଧାପରେ ପୁରା ହଉଛି, ଜାଳ ନାହିଁ।
ଓହୋ, ଟୋଟାଲ ନିଆଁ ଧାପରେ ଖାଲି ଚିକେନଟା ବନିଲା ନା?
ଧାପରେ।
5 ମିନିଟ୍ ପରେ ତାକୁ ଖୋଲି ଦିଆହେଇଛି। ଟୋଟାଲ ଜାଳ ଦିଆହେଇନି ହେଲା?
ଜାଳ ପୁରା ହାଲକା।
ପୁରା ହାଲକା ଜାଳ ଦିଆହେଇଛି। ହାଲକା ଜାଳରେ ପୁରା କଷାଟା ବନା ହେଉଛି। ମାଟି ଚୁଲି ମାନେ ବନିଲେ କ'ଣଟା ଟେଷ୍ଟ ଅଲଗା ଆସେ ନା କ'ଣ?
ମାଟି ଚୁଲି କାଠର ଯୋଉ ଜାଳଟା ହୁଏ ନା, କାଠ ଜାଳଟା ଅଲଗା ଆସେ। ଗ୍ୟାସରେ ଗୋଟେ କେମିକାଲ ଆସେ, ଏଟାରେ କେମିକାଲ ନାହିଁ। ହେଲା, ଗୋବର ଲିପା ହେଇଛି କାଠ ମାଟି ଚୁଲିକୁ। ଆଉ ଗୋବର ତ କି ପବିତ୍ର ତମେ ଜାଣିଥିବ, ସବୁ ପ୍ରତ୍ୟେକ ପୂଜା କ୍ଷେତ୍ରରେ ଗୋବର ଦରକାର ହୁଏ। ଗୋମୟ, ଗୋମୂତ୍ର ଆର ବର୍ତ୍ତମାନ ମାର୍କେଟର ଡିମାଣ୍ଡ ଅଧିକ। କାରଣ କେମିକାଲ ଯୁକ୍ତ ଖାଦ୍ୟ ଖାଇ ଖାଇ ଆମେ ଆମ ଦେହଟା ପୁରା କେମିକାଲ କରିସାରିଲେଣି।
ଓହୋ, ତ ଆମର ଦେଖିବ କ'ଣ ଏଇନା କ'ଣ ହେଇଗଲା? ଆଉ ମସଲା ପକେଇବନି କିଛି ନା କ'ଣ?
ଆଉ କିଛି ମସଲା ପଡ଼ିବ।
ଚିକେନ ମସଲା, ଗରମ ମସଲା?
ସବୁ ପଡ଼ିସାରିଛି। ଚିକେନ ମସଲା, ଗରମ ମସଲା ଏକାଥରେ ମ୍ୟାରିନେସନ ହେଇକି ପଡ଼ିସାରିଛି।
ଓହୋ, ଆମେ ଷ୍ଟାର୍ଟିଂରେ ସବୁ ମ୍ୟାରିନେସନ୍ କରି କରିକି ପକେଇ ଦେଇଛୁ ସବୁ ଏଠି।
ନା, ସବୁଗୁଡ଼ା ଆଗେ ଚିକେନ ସହିତ ମ୍ୟାରିନେସନ ହେଇକି ରହିବ, 10 ମିନିଟରୁ 15 ମିନିଟ୍ ରହିବ। ଅଧିକ ସମୟ ଫ୍ରିଜରେ ବି ରଖିବନି। ହେଲା, ଫ୍ରିଜରେ ରଖିବନି, ତାକୁ ମ୍ୟାରିନେସନ କରିକି ହାଲକା ରଖିବ, ଖାଲି ଘୋଡ଼େଇକି ରଖିବ, ଯେମିତି ଏ ମାଛି ଫାଛି ଏଣ୍ଟେନେ ନ ବସନ୍ତି। ଆଉ ତାପରେ ତେଲ ପକେଇବ, କଞ୍ଚା ତେଲ ପକେଇବନି, ତେଲ ସୋରିଷ ତେଲଟା ପକେଇବ। ସୋରିଷ ତେଲ ପକେଇକି କ'ଣ କରିବ? ପିଆଜ ଭାଜିବ। ପିଆଜଟା ଯେତେବେଳେ ଲାଲ ଲାଲ ହବ, ତାପରେ ତମର ଚିକେନ ଯୋଉ ମ୍ୟାରିନେସନ ହେଇକି ରଖିଥିବ, ତାକୁ ଏକାସାଙ୍ଗେ ପକେଇବ। ସେଇଠି ତମର ଲୁଣ ପଡ଼ିଥିବ, ହଳଦୀ ପଡ଼ିଥିବ, ଲଙ୍କାଗୁଣ୍ଡ ପଡ଼ିଥିବ, ତମେ ଯାହା ଯାହା ମସଲା ଯେତିକି ଯେତେ ପ୍ରକାର ତମେ ପକେଇ ପାରିବ। କିନ୍ତୁ ଆମର ହାଲକା ମସଲାରେ ଆମେ କରୁଛୁ।
ଓହୋ, ତ ଆମର ଇଏ ଦେଖିପାରୁଥିବ ପୁରା ଆମର ଅଛି ପୁରା ଅଲଗା ଷ୍ଟାଇଲ୍ ଚିକେନଟା। ଆପଣ ରେସିପିଟା ତ ଆପଣ ଜାଣିଗଲେ କେମିତି ବନା ହେଇଛି। ଆଉ ଆପଣ ଥରେ ମାଟି ଚୁଲିରେ ଟ୍ରାଏ କରନ୍ତୁ, ଆପଣ ଗ୍ୟାସ୍ ଫ୍ୟାସ୍
ଆଳୁ ବି ଛୋଟ କରିଦବ, କାରଣ ଆଳୁ ଯଦି କରିଦବ ସିଝିବ ନାହିଁ।
ଏ ଆଳୁ ତ ଆଳୁ ତ ବଡ଼ ବଡ଼ ହେଇଛି।
ଏଇଟା ପୁରା ସିଝି ଯାଇଛି। ନା, ଇଏ ସିଝି ଯାଇଛି, ସିଝି ଯାଇଛି ପୁରା। ଏ ପୁରା ସିଝି ଯାଇଛି, କାହିଁକିନା ହାଲକା ଜାଳ ଆଞ୍ଚରେ ହଉଛି। ଏଟା ସିଝିଯିବ। ହାଲକା ଆଞ୍ଚ ଯୋଉଟା କରିବ ପୁରା ସିଝିଯିବ। କିନ୍ତୁ ଏଇଟା ଯଦି ଆମେ ଜୋର ଜାଳ ଦେଇଦବା, ହାଇ ଫ୍ଲେମ୍ କରିଦବା, ମାନେ ଜାଳଟାକୁ ହାଇରେ ଦେବା, ତାହେଲେ ଏଇଟା ସିଝିବ ନାହିଁ। ସିଝିବ ଲାଗି ତାର ଆଇଁଷ ପାଣିଟା ମରିବନି।
ଓହୋ, ତ ଆପଣ ଦେଖିବା ତ ଆମର ଫାଇନାଲି ଆମର ବନେଇକି ରେଡ଼ି ହେଇଯାଇଛି ଆମର ପୁରା ନୂଆ ଷ୍ଟାଇଲରେ ଚିକେନ କଷାଟା। ଆଉ ଏଇଭଳିଆ ଷ୍ଟାଇଲ୍ ଆପଣ ଚିକେନ ଥରେ ରୋଷେଇ କରିବେ, ଟ୍ରାଏ ବି କରିବେ ପଛରେ କି। ଆଉ ଏଇଭଳିଆ ଥରେ ରୋଷେଇ କରିବେ, ବଢ଼ିଆ ଲାଗିବ ଥରେ ଏଇଭଳିଆ। ଏଠି ବିନା ଜାଳରେ, ଏଠି ଜାଳ ହେଇଥିବେ, ତାକୁ ଲାଷ୍ଟକୁ ଜାଳ ଖୋଲିଦେବେ ଏଠି।
ନା, ହାଲକା ଜାଳ।
ଆଉ ହାଲକା ଜାଳ।
ନିଆଁଟା ରହିବ ଯେମିତି ଆଉ।
ନିଆଁଟା ରହିବ, ନିଆଁ ଧାପରେ ପରେ ରୋଷେଇଟା ପରେ ହବ।
ଜାଳଟା ଦେଖେଇ ଦଉନୁ।
ଏଇ ଦେଖ, ଦେଖ କେତେ ଜାଳ ଅଛି ଆପଣ ଦେଖ।
ଟୋଟାଲି ଜାଳ ହିଁ ନାହିଁ।
ଜିରୋ ଜିରୋ ଫ୍ଲେମ୍ ରହିଛି।
ଜାଳ ହିଁ ନାହିଁ, ପୁରା ହାଲକା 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 ନିଆଁରେ ପୁରା ହଉଛି।
ଏତିକିରେ ଆପଣ କରିବେ, ଢେର ଦେଇଦେବେ, ଯୋଉଟା ହବ ଏଟା ପୁରା ଭଲ କି ପୁରା ହବ ପୁରା।
ଚିକେନ ଷ୍ଟ୍ରକ୍ଚରଟା ଦେଖନ୍ତୁ, ଚିକେନର କୋଉ ଟାଇପର ଦେଖାଯାଉଛି ଚିକେନ ଖାଲି।
ତ ଦେଖ।
ତା କଲର ଦେଖନ୍ତୁ।
ପୁରା ଏମିତି ହାଲକା ହାଲକା କରିବେ, ଅଧିକ ପାଣି ଦେଲେ ପୁରା ପାଣି ହେଇଯିବ ପୁରା ଏଇଟା। ଅଧିକ ପାଣି ଦେଲେ ପାଣି ହେଇଯିବ, ଭଲ ଲାଗିବନି। ତ ଆପଣ ଦେଖିପାରିଲେ ବି କେଉଁ ଷ୍ଟାଇଲରେ ଆପଣ ବନା ହେଇଛି ଏଇଟା ଚିକେନଟା। ଆଉ ତ ଏଇଭଳିଆ ଥରେ ଆପଣ ଟ୍ରାଏ ବି କରନ୍ତୁ ଏଇଟା। ଆଉ ମୁଁ ତ ଲେଟ୍ ହେଇଗଲା ଟିକେ ଭିଡ଼ିଓଟା ବନେଇବା ପାଇଁ ଟିକେ, ମୁଁ ଟିକେ ମାର୍କେଟ ପଳେଇଥିଲି, ଆସିବା ପାଇଁ ଟିକେ ଲେଟ୍ ହେଇଗଲା ଟିକେ। ତ ଏଇଭଳିଆ ଟାଇପ୍ ବନାନ୍ତୁ, ଥରେ ଖାଇବି, ଟେଷ୍ଟ କରିବେ। ଆଉ ଆମର ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.